ଲୋକଙ୍କ ପାଖରେ ପହଞ୍ଚିଥିଲା ସତେଜ ଖବର। ସେମାନଙ୍କୁ ଗୋଟିଏ ସୁତାରେ ରାଜ୍ୟର ବୃହତ୍ ମିଡିଆ ଅନୁଷ୍ଠାନ ସମ୍ବାଦ ଗ୍ରୁପ୍। 24 ଘଣ୍ଟିଆ ନ୍ୟୁଜ୍ ଚ୍ୟାନେଲ ଭାବେ କନକ ନ୍ୟୁଜ୍ ବି ସୃଷ୍ଟି କରିଛି ନିଜର ସ୍ୱତନ୍ତ୍ର ପରିଚୟ। ଖବରର ଚାରିକାନ୍ଥ ଡେଇଁ କୋଣ ଅନୁକୋଣରେ ସାଧାରଣ ଲୋକଙ୍କ ପରିବର୍ତ୍ତନର ସ୍ୱର ସାଜିଛି କନକ ନ୍ୟୁଜ୍। ଏବେ ହାତମୁଠାରେ ଦୁନିଆର ଟିକନିକ ଖବର ପହଞ୍ଚେଇବାରେ ସମ୍ବାଦ ଗ୍ରୁପ୍ ନେଇଛି ପ୍ରମୁଖ ଭୂମିକା। ଗାଁରୁ ଗ୍ଲୋବ ସବୁ ଖବର ଦେବାରେ ଡେରି କରେନି ଆମର ଡିଜିଟାଲ ମିଡିଆ। ଉତ୍ସବ ଆମ ସମ୍ପର୍କର, ଏଇ କଥାକୁ ମର୍ମେ ମର୍ମେ ବୁଝି ଚିରାଚରିତ କାହାଣୀରୁ ବାହାରି କାଳ୍ପନିକ କଥାଚିତ୍ରରେ ଟିକେ ଅଲଗା କରିବାକୁ ପ୍ରଚେଷ୍ଟା ଚଳାଇଛି। ନିରନ୍ତର ପ୍ରୟାସ ଜାରି ରଖି ଦର୍ଶକଙ୍କୁ ଭେଟି ଦେଉଛି ନୂଆ ନୂଆ ପାରିବାରିକ ନାଟକ। ରକ୍ତ ଅଭାବରେ ଯିବନି କାହାର ଜୀବନ। ରାଜ୍ୟବ୍ୟାପୀ ରକ୍ତଦାନ ଶିବିର ପରି ବଡ଼ ଏକ ଦାୟିତ୍ୱ ସମ୍ପାଦନ କରୁଛି ଆମ ଓଡ଼ିଶା। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ସମ୍ବାଦ ସାହିତ୍ୟ ଘର, ମାସିକ ପତ୍ରିକା ପୌରୁଷ ଓ କଥାର ଅନେକ ଭୂମିକା ରହିଛି। ମେଧାବୀ ଛାତ୍ରଛାତ୍ରୀମାନଙ୍କୁ
ଏବେ ଆସିଲେ ଯୋଉ ଆଗରେ ସିଧାରେ ବସୁଛନ୍ତି ତ ମ୍ୟାଡ଼ାମଙ୍କ ଆଗରେ।
ସମ୍ବାଦ ଡିଜିଟାଲ ତରଫରୁ ଆମେ sample question papers CBSE affiliated ସ୍କୁଲ୍ସର ଟିଚର୍ସମାନଙ୍କୁ ନେଇକିନା ପ୍ରସ୍ତୁତ କରିଥିଲୁ। ଅଗ୍ରୟୋଧି ଆୱାର୍ଡ଼ସ୍ ଯେଉଁ ଆମେ ଦେଉ, ଯେଉଁମାନେ ସିବିଏସ୍ଇରେ 95%ରୁ ଅଧିକ ରଖି ଉତ୍ତୀର୍ଣ୍ଣ ହୁଅନ୍ତି, ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁମାନେ ଘରେ ରହି ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ରିସୋର୍ସ ମଟେରିଆଲ୍ ହେଇପାରିବ। ଆଉ ଷ୍ଟୁଡେଣ୍ଟସ୍ ମାନେ ଉଚ୍ଚକୋଟୀର କ୍ୱେଶ୍ଚନ୍ ପେପର୍ସ ଯଦି ପାଖରେ ପାଇବେ, ତାହେଲେ ତାଙ୍କ ପ୍ରିପାରେସନ୍ରେ ସହାୟକ ହେବ ଏବଂ ତାଙ୍କର ଏକ୍ଜାମ୍ ପାଇଁ ଯେଉଁ ସେ ପ୍ରିପେୟାର କରୁଛନ୍ତି, ସେ ପ୍ରୋସେସଟା ଟିକେ ଲେସ୍ ଷ୍ଟ୍ରେସଫୁଲ୍ ହେବ ଯଦି ସେମାନଙ୍କ ପାଖରେ ଭଲ ରିସୋର୍ସ ମଟେରିଆଲ୍ ଥିବ। ଏଇ ଉଦ୍ଦେଶ୍ୟରୁ ଆମେ ସାମ୍ପଲ୍ କ୍ୱେଶ୍ଚନ୍ ପେପର୍ ପ୍ରସ୍ତୁତ କରିଥିଲୁ। 64 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆମ ସହିତ ଯୋଡ଼ି ହେଇଛନ୍ତି ଏହି ପ୍ରକ୍ରିୟାରେ। ମୁଁ ଭାବୁଛି ଆଗାମୀ ବର୍ଷରେ ଆମେ ଅଧିକ ଟିଚର୍ସ ଏବଂ ଅଧିକରୁ ଅଧିକ ଭଲ କ୍ୱେଶ୍ଚନ୍ ପେପର୍ସ ତିଆରି କରିକି ପିଲାମାନଙ୍କ ପାଖରେ ପହଞ୍ଚାଇ ପାରିବୁ ବୋଲି ଆମର ପ୍ରୟାସ ରହିବ।
देखिए, मैं तो बहुत शुक्रगुजार हूँ संवाद ग्रुप का, जिन्होंने उड़ीसा में इतना अच्छा इनिशिएटिव लिया है। ये इनिशिएटिव केवल आपके ग्रुप के लिए नहीं है, ये इनिशिएटिव पूरे उड़ीसा में एक बड़ा बदलाव लाने के लिए है। तो कहीं ना कहीं हम सोचते हैं किसी भी प्रांत का, किसी समाज का दो ही चीज़ों के बदौलत बदलाव आ सकता है, एक एजुकेशन सिस्टम और दूसरा इकोनॉमी सिस्टम। यदि हमारा एजुकेशन सिस्टम सुधर जाता है, अच्छा हो जाता है, डेवलप हो जाता है, तो हम पूरे देश तक सीमित नहीं रहेंगे, पूरा विश्व उनका कदम चूमेगा। तो आज जो संवाद ने एक इनिशिएटिव लिया है शिक्षकों का सम्मान करने का, सच यदि पूछा जाए तो आज समाज का सबसे पावरफुल लोगों को सम्मान दिया जा रहा है, क्योंकि यही लोग केवल एक शिक्षक नहीं है, केवल ये 62 स्कूल के शिक्षक नहीं हैं, बल्कि ये शिक्षक पूरे उस प्रांत के लिए, उस समाज के लिए, उस शहर के लिए में बड़ा बदलाव लाने का ताकत उसके अंदर में है। तो मैं तो यही कहना चाहूँगा कि बार बार शिक्षक को सम्मान देना चाहिए। शिक्षक केवल सम्मान के ही भूखे होते हैं। यदि आप उनको सम्मान देते हैं तो आपका प्रदेश सम्मानित बनेगा।
ମୁଁ ଯେତେବେଳେ ଅପରଚ୍ୟୁନିଟି ପାଇଲି କି ଆମକୁ କ୍ୱେଶ୍ଚନ୍ ପେପର୍ ପ୍ରିପେୟାର କରିବାକୁ ଅଛି, ମୁଁ ସୋସିଆଲ୍ ସାଇନ୍ସ ପଢ଼ାଏ। ମୋତେ ଯେତେବେଳେ ଏଇ ଅପରଚ୍ୟୁନିଟିଟା ମିଳିଲା, ମୁଁ ବହୁତ ଖୁସି ହେଲି। ହୁଏତ ମୋତେ ଟିକେ ଟାଇମ୍ ଲାଗିଲା କ୍ୱେଶ୍ଚନ୍ ପେପର୍ ବନେଇବା ପାଇଁ, କିନ୍ତୁ ବହୁତ ଖୁସି ଲାଗିଲା ଯେତେବେଳେ ମୁଁ ଭାବିଲି କି ମୁଁ ପିଲାମାନଙ୍କ ପାଇଁ, ଯେଉଁ ପିଲାମାନଙ୍କୁ ମୁଁ ଜାଣିନି, ସେଇ ପିଲାମାନଙ୍କ ପାଇଁ ମୁଁ କିଛିଟା କରିପାରିବି। ସେଥିପାଇଁ ମୁଁ ସେଇଥିପାଇଁ ବହୁତ ଖୁସି ଥିଲି। ତାପରେ କିଛି ଦିନ ପରେ ସେଟା ମୋର ସାର୍ଙ୍କୁ ଆମେ ପବ୍ଲିଶ କରିବା ପାଇଁ ଆମେ ପଠେଇଲୁ। ସେଇ ଯେତେବେଳେ ସୁଯୋଗ ମିଳିଲା, ମୋତେ ବହୁତ ଖୁସି ଲାଗିଲା। ଆଉ ଯେତେବେଳେ ମୁଁ ଜାଣିଲି କି ଆମକୁ କ'ଣ ସମ୍ବୋଧିତ କରିବେ ବୋଲି, ଏଠି ଆମକୁ ଅର୍ଗାନାଇଜ୍ କରିବେ, ଗୋଟେ ଦୁଃଖ ଲାଗିଲା କି ହଁ, ଭୁବନେଶ୍ୱରରେ ହେବ। ଯେହେତୁ ଆମେ ଲେଡ଼ି ଟିଚର୍, ଟିକେ ଭାବିଲୁ କି ହଁ, ଯିବୁ କି ନାହିଁ। ତାପରେ ଭାବିଲୁ ଗୋଟେ ଫାର୍ଷ୍ଟ ଅପରଚ୍ୟୁନିଟି ମିଳିଛି, ସେଥିପାଇଁ ଆମେ ଟ୍ରାଏ କଲୁ ଏବଂ ଆମ ଫ୍ୟାମିଲି ସାଙ୍ଗରେ ଏଠି ଆସିଲୁ। ମୁଁ ବହୁତ ଗର୍ବିତ ମନେ କରୁଛି କି ମୁଁ ହଁ କିଛି ପିଲାଙ୍କ ପାଇଁ ମୁଁ କିଛି କରିପାରିଲି। ଆଉ ଗୋଟେ ଜିନିଷ ମୁଁ କହିପାରିବି ଯେମିତି ପରିବେଶ ଦୂଷିତ ହେଲେ ଆମେ ଯେମିତି ଆମେ ଚାହିଁଲେ କିଛି କରିପାରିବା, ତାକୁ ଚେଞ୍ଜ କରିପାରିବା, ସେଇଭଳି ଯଦି ଆମେ ୟେସ୍ କିଛି ଆମେ ଚେଞ୍ଜ କରିବା ପାଇଁ ଚାହିଁଲେ ଆମେ ଚେଞ୍ଜ କରିପାରିବା। ସେଇଭଳି ଆମର ଶିକ୍ଷକ ଟିଚରମାନଙ୍କର ଯେଉଁ ଭୂମିକା ଅଛି, ସେମାନଙ୍କ ଭୂମିକା ବି ବହୁତ ବଡ଼। ସେମାନେ ବି ଚାହିଁଲେ କିଛି ନା କିଛି ଚେଞ୍ଜ କରିପାରିବେ। ପିଲାମାନଙ୍କ ନିଜର ତାଙ୍କର ଦାୟିତ୍ୱ କେମିତି ସେମାନେ ନେଇପାରିବେ, ନୂଆ ନୂଆ ଜିନିଷ କେମିତି ଜାଣିପାରିବେ। ଥ୍ରୁ ଏଇ କ୍ୱେଶ୍ଚନ୍ ପେପର୍ ଆମେ ଚାହିଁଲୁ କି ସେମାନଙ୍କୁ କେମିତି ଇମ୍ପ୍ରୁଭ୍ କରିପାରିବୁ। ଆମେ ଭାବିଲୁ କି ଆମେ ସେଇ ହିସାବରେ ଆମେ ତାଙ୍କୁ ପିଲାଙ୍କୁ ଗଢ଼ିପାରିବୁ। ସେ ଏସବୁ ଜିନିଷ ଯେମିତି ଅର୍ଗାନାଇଜ୍ କରାଗଲା, ସମ୍ବାଦ ତରଫରୁ ଯେତେବେଳେ ଅର୍ଗାନାଇଜ୍ କରାଗଲା, ଏଇଟା ଆମର ବହୁତ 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 ଧନ୍ୟବାଦ ଦେଉଛି। ଆଉ ଆମ ସମସ୍ତ ଶିକ୍ଷକ ଗଣ ତରଫରୁ ମୁଁ ଚାହୁଁଛି କି ଏମିତି ଆହୁରି ବି ହେଇପାରୁ ଆଉ ଆଗକୁ ଆମେ ପିଲାମାନଙ୍କୁ ହେଲ୍ପ କରିପାରୁ ଥ୍ରୁ ଆୱାର କ୍ୱେଶ୍ଚନ୍ ପେପର୍।
बहुत बढ़िया, ज़्यादा अच्छा ये लग रहा है कि मैं उस स्तर का पढ़ाई करा पाती हूँ, 10th के स्टैंडर्ड के पढ़ाई को ला पाती हूँ, ये मेरे लिए ज़्यादा है। आज मैं खुद को जज कर पाई, सोच पाई कि मैं जो पढ़ा रही हूँ वो सही माध्यम से पढ़ा रही हूँ और इससे और भी ज़्यादा कर सकती हूँ, मैं ये उम्मीद करती हूँ।
ପଟ୍ଟନାୟକ ମହୋଦୟଙ୍କର ଉପସ୍ଥିତି ପାଇଁ ସାଧୁବାଦ ଦେଉଛୁ। ସମାଜ ସେବା, ସଂସ୍କୃତି ଏବଂ ପୁଣି ନିଜ ନିଜର ପ୍ରତିଭାକୁ ନିଜ ଅଭିଲକ୍ଷ୍ୟ ରଖିଛି, ତାହା ତାଙ୍କୁ ଅନନ୍ୟ କରିଛି। କଥନ ମାଧ୍ୟମରେ ଆଜିର ଏ କାର୍ଯ୍ୟକ୍ରମର ଆଭିମୁଖ୍ୟ।
ସ୍ୱାଗତ କରୁଛି ଆଜିର ଏ କାର୍ଯ୍ୟକ୍ରମକୁ। ମେଧାବୀ ଛାତ୍ରମାନଙ୍କୁ ସମ୍ବର୍ଦ୍ଧନା ଜଣାଇବା, ତାଙ୍କୁ ଫେଲିସିଟେଟ୍ କରିବା ସମ୍ବାଦ ପରିବାର ପାଇଁ ଗୋଟେ ନୂଆ କାର୍ଯ୍ୟକ୍ରମ ନୁହଁ। 15 ଅଗ୍ରୟୋଧି ଆୱାର୍ଡସ୍ ପାଇଁ ଆମେ ଅଗ୍ରୟୋଧି ଆୱାର୍ଡସ୍ ସମ୍ବାଦ ଡିଜିଟାଲର ଅମ୍ବ୍ରେଲାରେ ଆମେ ଗୋଟେ ଇନିସିଏଟିଭ୍ ଷ୍ଟାର୍ଟ କରିଛୁ CBSE ଆଫିଲିଏଟେଡ୍ ସ୍କୁଲ୍ସଙ୍କ ପାଇଁ। ଏଇ ବର୍ଷ ଆମ ମନରେ ଗୋଟେ ଚିନ୍ତା ଆସିଲା କି ଯେତେବେଳେ ପିଲାମାନେ ଏତେ ପ୍ରେସରରେ ଅଛନ୍ତି, ବି ଚାପ ରହୁଛି, ବାପା ମାମାନଙ୍କ ଅନେକ ଜାଗାରେ କହିଛି, ଆମେ ଭାବିଲୁ କି ଆମେ କେମିତି ହେଲ୍ପ କରିପାରିବୁ ତାଙ୍କ ପାଇଁ, ଆମେ କେମିତି ଆମ ଚେୟାରମ୍ୟାନ୍ ସବୁବେଳେ କୁହନ୍ତି କି ଗଣମାଧ୍ୟମର କାମ ହେଉଛି ସହିତ କେମିତି ଯୋଡ଼ି ପାରିବୁ, କେମିତି ଆମେ ସହାୟକ ହେଇପାରିବୁ। ପେପର୍ସ ଭଲ 17,000ରୁ ର ଡିମାଣ୍ଡ ରହିଛି, ଚାହିଦା ରହିଛି। ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି କେମିତି ଅଧିକରୁ ଅଧିକ ଭଲ କ୍ୱାଲିଟିର ରିସୋର୍ସ ମେଟେରିଆଲ ତାଙ୍କ ପାଖରେ ଆମର।
ବାୟୁ, ଉଦ୍ଭିଦ, ପ୍ରାଣୀରେ ଯିଏ ଭରା ପରା, ସିଏ ଆମରି ଅତି ପ୍ରିୟ ପୃଥିବୀ। ସୁନୀଳ ଆକାଶ, ସବୁଜିମା ଭରା ପାହାଡ଼, ଉଚ୍ଚ ପର୍ବତରୁ ଝରି ପଡୁଥିବା କୁଳୁକୁଳୁ ଝରଣା, ରଙ୍ଗ ବେରଙ୍ଗ ଜାତି ଜାତିର ଫୁଲ, ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ, ସୁନାର ଢେଉ ତୋଳୁଥିବା ପାଚିଲା ଧାନ କ୍ଷେତ, ଅଙ୍କା ବଙ୍କା ନଈରେ ନାଉରୀର ମନ ଫୁଲାଣିଆ ଗୀତ, ବାଲୁକା ରାଶିରେ ଛନ୍ଦ ତୋଳୁଥିବା ସାଗରର ଲହରୀ। ସତରେ ପ୍ରାଣରେ ପୁଲକ ଖେଳେଇ ଦିଏ। ସବୁକିଛି ସ୍ୱପ୍ନ ଦେଖିଲା ପରି ସୁନ୍ଦର ଲାଗେ। ହେଲେ ଆଜି ଆଖି ଖୋଲିଲେ ସେଇ ସୁନ୍ଦର ପୃଥିବୀର ରୂପ ଦେଖିବାକୁ ମିଳୁନି। ବର୍ଷା, ବାତ୍ୟା, ବନ୍ୟା, ଭୂକମ୍ପ, ମରୁଡ଼ି ଅହରହ ତାଣ୍ଡବ ରଚି ଚାଲିଛନ୍ତି ପୃଥିବୀର ବକ୍ଷ ଉପରେ। ହିମାଚଳ ପ୍ରଦେଶର ପାହାଡ଼ ଧସିବା, ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିବା ଏବଂ ଆମାଜନ ଜଙ୍ଗଲର ଅଗ୍ନିକାଣ୍ଡ ଜୈବ ବିବିଧତାକୁ ଜାଳି ପୋଡ଼ି ଛାରଖାର କରିଦେଇଛି। ଏସବୁ ଅଘଟଣ ଘଟୁଛି କାହିଁକି? ଏଥିପାଇଁ ଦାୟୀ କିଏ? ଏ ପ୍ରଶ୍ନର କେବଳ ଗୋଟିଏ ଉତ୍ତର, ଆମେ। ଗଛ ହାଣୁଛେ, ଜଙ୍ଗଲ ନଷ୍ଟ କରୁଛେ, ଗାଡ଼ିରୁ ତଥା କଳକାରଖାନାରୁ ଧୂଆଁ ଛାଡ଼ି ବାୟୁମଣ୍ଡଳକୁ ଦୂଷିତ କରୁଛେ। ଦୂଷିତ ଜଳ ନଦୀ ସମୁଦ୍ରକୁ ଛାଡ଼ି ଜଳଚର ଜୀବମାନଙ୍କର ମୃତ୍ୟୁର କାରଣ ସାଜୁଛେ। ଆମେ ଭୁଲି ଯାଇଛେ ଆମ ଏ କଥା ବୁଝିବାକୁ ହେବ।
ନିଜର ଦୈନନ୍ଦିନ କାର୍ଯ୍ୟକଳାପରେ ପରିବର୍ତ୍ତନ ଆଣିବାକୁ ହେବ। ଉଜୁଡ଼ି ଯାଇଥିବା ପରିବେଶକୁ ସଜାଡ଼ିବାକୁ ହେବ। ନିଜ ପାଇଁ, ନିଜ ପିଲାଙ୍କ ପାଇଁ, ଆଗାମୀ ଭବିଷ୍ୟତ ପାଇଁ ଆସନ୍ତୁ ସମସ୍ତେ ଏଇ ମହାନ ଅଭିଯାନରେ।
संवाद को ये बहुत बड़ी बात। मैं बहुत धन्यवाद देता हूं कि उन्होंने एक यंग हाथों में संवाद की जिम्मेवारी दिया है और एग्जीक्यूटिव डायरेक्टर बनाया है।
କଲେଜ ପିଲାଙ୍କୁ ପାଠ ପଢ଼ାଇବାର ସୁଯୋଗ ମୋତେ ମିଳିଥିଲା। ମୋର ପ୍ରଥମ ବୃତ୍ତି ଥିଲା। ତାପରେ ମୁଁ ବହୁତ ବୃତ୍ତି ବଦଳେଇଛି। ମୋତେ ଯଦି ଈଶ୍ୱର ଆଉ ଥରେ ସୁଯୋଗ ଦିଅନ୍ତି ଯେ ଏତେ ବୃତ୍ତି ତୁ ଟେଷ୍ଟ କରିଛୁ, ଆଉ ଥରେ ଯଦି ସୁଯୋଗ ପାଇବୁ, ତାହେଲେ କେଉଁଟାକୁ ପସନ୍ଦ କରିବୁ? ଶିକ୍ଷକ ହେବୁ, ଖବରକାଗଜ ସମ୍ପାଦକ ହେବୁ, କି ବେପାର କରିବୁ, କି ରାଜନୀତି କରିବୁ, କି ସମାଜସେବୀ ହେବୁ, କି ଅନ୍ୟ କ'ଣ କରିବୁ? ମୋତେ 2 ମିନିଟ୍ ବି ସମୟ ଲାଗିବ ନାହିଁ ନିଷ୍ପତ୍ତି ନେବା ପାଇଁ। ଇଏ ସବୁ କିଛି କାମ ନୁହେଁ, ଶିକ୍ଷକତା ସବୁଠୁ ବେଷ୍ଟ, ସବୁଠୁ ବେଷ୍ଟ କାମ ହେଲା।
Priyanka Pandey, Prabhu English Medium School, Puri. ଏବଂ ପରେ ପରେ କଳ୍ପତରୁ, ଭୁବନେଶ୍ୱର, ନିଧୁ ଚାଟାର୍ଜୀ। ପରେ ପରେ ନିଧୁ ଚାଟାର୍ଜୀ। ସମସ୍ତଙ୍କ ପାଇଁ ସ୍ମୃତି ଫଳକ ସହିତ ପ୍ରୋତ୍ସାହନ ରାଶି ପ୍ରଦାନ କରି ସେମାନଙ୍କୁ ଅଭିନନ୍ଦନ ଜଣାଉଛୁ। Nidhu Chatterjee from DP Model School. Then Blossom School, Truptimayi Das, Blossom Sanskrit International School, Niali. Truptimayi Das from Bhubaneswar. Juhi Raja, Dadichi Public School, Sundargarh. Then Sudam Charan Bhui from Kalinga English Medium School, Cuttack. Kumari Pushpa Singh from LRDAV Public School, Pushpa Singh. Then Ashok Kumar Panigrahi from LRDAV Public School, Cuttack. Then Kamal Lakshmi Das, Jonimal High School, Cuttack. Rachita Panda, St. Xavier High School, Berhampur. Deepak Kumar Panda from Vedic International School, Vedic International School, Sambalpur. Chandan Kumar Maharana, Vedic International. Alok Kumar Mandal, Vedic. ଦଳଗତ ଫଟୋଗ୍ରାଫ ପାଇଁ ସେମାନେ ମଞ୍ଚରେ ଉପସ୍ଥିତ ରହିବେ। ସ୍ମରଣିକା ଦାସଙ୍କ ପରେ ପରେ ଶିକ୍ଷକ ବନ୍ଧୁମାନଙ୍କ ମଧ୍ୟରେ ଯେଉଁମାନେ ଏଠାରେ ଉପସ୍ଥିତ ରହିଛନ୍ତି, ସମସ୍ତଙ୍କୁ ସମ୍ବର୍ଦ୍ଧିତ କରି ଆମେ ଗୌରବାନ୍ୱିତ। ପୁନଶ୍ଚ ପୃଥିବୀ ପାଇଁ ଏକ ଅନନ୍ୟ ପ୍ରୟାସର ସଫଳ ରୂପାୟନ ଆମେ ସାଧୁବାଦ ଦେଉଛୁ ଏବଂ ଆମେ ମଧ୍ୟ and who is receiving this decorative sapling.
ମୁଁ ଆଉ ଗୋଟେ
ଏବଂ ସମ୍ମାନ ଜଣାଉଛୁ।